ଦେଖନ୍ତୁ, ଇଏ ଆମ ମିସ୍ତ୍ରୀ। ଦେଖନ୍ତୁ, 3ଟା ହେଲାନି, 3ଟା ପର୍ଯ୍ୟନ୍ତ ଆମକୁ ଖଟଉଛି, ଖାଇତେ ବି ଛାଡ଼ୁନି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଲ ଅଛନ୍ତି ତ ସେମିତି ଥାନ୍ତୁ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଜମା ବି ଲେଟ୍ କରିବାନି, ଏଇ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ମସଲା ଢାଳା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମ ଟୁକୁନା ଭାଇ ଏଠି ମସଲା ଲେବୁଲ୍ କରିବାରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେପଟେ ଆମର ଝାଡ଼ି ମିସ୍ତ୍ରୀ, ସରି, ଆମର ଝାଡ଼ି ବାବୁ ମସଲା ଗୋଳଉଛନ୍ତି। ଦେଖନ୍ତୁ, ପୁରା ପୁରା ଦମରେ ମସଲା ସେ ଗୋଳଉଛନ୍ତି, ପୁରା ଫୋର୍ସରେ ଅଛନ୍ତି। ବର୍ତ୍ତମାନ ଆମେ ଖାଇସାରି ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇଥିଲୁ କୁଆଡ଼େ? ବର୍ତ୍ତମାନ ଆମେ ଯାଇଥିଲୁ ପାଣି ଆଣିବା ପାଇଁ, ବହୁତ ଦୂର ପାଣି ଆଣିଲୁ। ଦେଖନ୍ତୁ, ବର୍ତ୍ତମାନ ଏ ପଛରେ ଟୁକୁନା ଚାଲିଛି ବାଲ୍ଟିରେ ପାଣି ନେଇକି। ବର୍ତ୍ତମାନ ଆଗରେ ଦେଇକି ଦେଖନ୍ତୁ, ଦୁଇଟା ବୋତଲରେ ଝାଡ଼ିଆ ପାଣି ନେଇକି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଟୁକୁନା ଶୈଶରେ ଚାଲିଛି ରାସ୍ତାରେ। ସେଇଠି ବସିକି, ଗଛ ମୂଳରେ ବସିକି ଆମେ ସବୁ ମୁଢ଼ି ଆଣିଛେ। ଯିଏ ଯାହା ବି ଆଣିଛି ଆମେ ଖାଇବୁ। ଫାଇନାଲି ବର୍ତ୍ତମାନ ଆମେ ଖାଇବା ପୁରା ଷ୍ଟାର୍ଟ କରିବା। ଯିଏ ଯାହାର ଆଇଟମ୍ କ'ଣ କ'ଣ ଆଣିଛନ୍ତି ଆମେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ କାହାର କ'ଣ ଆଇଟମ୍ ଅଛି ବର୍ତ୍ତମାନ ଦେଖିବା ଆଉ ଖାଇବାର ଏନ୍ଜୟ ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଶିବା ଆଉ ଲେମ୍ବୁର କ'ଣ କ'ଣ ଆଇଟମ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବା ପୁରା ପୁରା ଲାଲ ଲାଲ ଦୁଶୁଛି, ବଢ଼ିଆ। ଶିବ ଏପଟେ ପୁରା ବସିଛି, ସିଏ ପୁରା ଲାଲିଆ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଝାଡ଼ିଆ ବାବୁ ଆଉ ଟୁକୁନା ବାବୁ କ'ଣ କରୁଛନ୍ତି। ଏଇ ହେଇ ରେ ବାବାରେ, କି ଖାନା! ବଢ଼ିଆ ପୁରା ଚପ୍ ଫପ୍ ଦେଇ କ'ଣ ଖାଉଛନ୍ତି ନା କ'ଣ, ମୁଢ଼ି ଆଉ ଚପ୍। ଏଇ ପୁରା ଇଏ ପକୁଡ଼ି ଚପ୍, ୟାର ଚପ୍ ଆଉ ମୁଢ଼ି ପୁରା ଦବଉଛନ୍ତି ଶହେ ଶହେରେ। ବର୍ତ୍ତମାନ ଫାଇନାଲି ଆମର ଖିଆ ପୁରା ସରିଯାଇଛି। ବର୍ତ୍ତମାନ ଝାଡ଼ୁ ଖାଇସାରିକି ବର୍ତ୍ତମାନ ଟିକେ ରେଷ୍ଟ ନେଉଛି।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, କ'ଣ କରୁଛନ୍ତି?
ଟିକେ କିଛି କହିଦେ, କାମ ବିଷୟରେ କିଛି କହିଦେ। ବର୍ତ୍ତମାନ ସିଏ ତ ଟିଫିନ୍ କରିସାରିଲା, ବର୍ତ୍ତମାନ କାମ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ତଳେ ତ ଢଳି ଆପଣମାନେ ଦେଖିଲେ ପୁରା ସରିଗଲା। ବର୍ତ୍ତମାନ ଆମର ଇଟା ଯୋଡ଼ି ଷ୍ଟାର୍ଟ ହେବ। ଆଉ କେଉଁ ଭଳିଆ ହେଉଛି ଆପଣମାନେ ନିହାତି ଦେଖେଇବି ଆପଣମାନଙ୍କୁ, କେଉଁ ଭଳିଆ ପ୍ରୋସେସ୍ର ଆମ ଝାଡ଼ୁ ମିସ୍ତ୍ରୀ। ଆଉ ରାସ୍ତା ପାଖରେ ଆମେ ଯେହେତୁ କାମ କରୁଛୁ, ଗାଡ଼ି ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଗାଡ଼ି ଚାଲିଛି। ବର୍ତ୍ତମାନ ଆମ ଗାଡ଼ିଆକୁ କୁଡ଼ି ଯାଆନ୍ତା ଗାଡ଼ି।
ହଁ, ଖାଲି ଟିକେ ରହିଗଲା, ବାଜିଥାନ୍ତା।
ଟିକେ ଟିକେ ନଖମୁଣ୍ଡି ଟିକେ ରହିଗଲା।
ରାସ୍ତାଘାଟରେ କାମ ପାଖରେ କାମ କରିବା ବହୁତ ବିପଦ ହେଇଗଲାଣି।
ବିପଦ ନିହାତି ଆମେ ଜାଣିଛେ, ଆମର ଯୋଉ ଜୀବନ ସେ ଆମେ ରାସ୍ତାଘାଟର କାହା ଘର ପଛରେ ଏମିତି କାମ କରିବା। ଠିକ୍ ଅଛି, ଆଉ କିଛି କଥା ନ ହେଇକି ବର୍ତ୍ତମାନ ଡାଇରେକ୍ଟ ଆମେ ଦେଖିବା। ଚାଲନ୍ତୁ, ଇଟା ଯୋଡ଼ି କେମିତି।
ଏମିତି ଜାଗାରେ ଆମେ କାମ କରୁଛୁ, ପାଣି ଟିକେ ପାଖରେ ନାହିଁ, ବହୁତ ଦୂରିଆରୁ ଆମେ ପାଣି ନେଇକି ଆସିଲୁ।
ଆପଣ ତ ଦେଖିଥିବେ, ନିହାତି ଦେଖିଛନ୍ତି, ଭିଡ଼ିଓରେ ଦେଖିଛନ୍ତି ପାଣି ଆମେ କେବାଟେ ଯାଇଥିଲୁ ଆଣିବା ପାଇଁ ଆଉ କିଭଳିଆ ଭାବରେ ଆମେ ନେଇକି ଆସିଲୁ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଡାଇରେକ୍ଟ ଇଟା ଯୋଡ଼ି କରିବା, କେମିତି ପ୍ରୋସେସରେ ଆମେ କରୁଛୁ ସବୁ କିଛି ଦେଖେଇବା। ବର୍ତ୍ତମାନ ଆମର ଇଟା ଯୋଡ଼ି ପୁରା ଭଲ ଭାବେ ଷ୍ଟାର୍ଟ ହେଇଛି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଇଟା ଯୋଡ଼ା ଚାଲିଛି। ଆମ ମିସ୍ତ୍ରୀ ଭାଇମାନେ ବି ଜୁଡ଼ୁଛନ୍ତି। ମାନେ ଏକବେଳିଆ ହୁଏ ଆମର 8ଟାରୁ କାମ 3ଟା ଯାଏଁ ଏକବେଳିଆ। 3ଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ, 3ଟା ହେଲେ ମୁଁ ତାଙ୍କୁ ଏକବେଳିଆ କରି ଛାଡ଼ିଦେବି।
7ଟା ମୂଳରୁ କାମକୁ ଆଇଲେନି, ବର୍ତ୍ତମାନ ଦିନ କେତେଟା ହେଲାଣି?
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ଭାବେ ଆମେ ଇଟା ଯୋଡ଼ିବା ଆଉ କେମିତି ପ୍ରୋସେସରେ ଯୋଡ଼ିବା। ଚାଲନ୍ତୁ। ଆଉ ଖରା ତ ବହୁତ ସାରା ହେଇଛି ଆଜି, ବହୁତ ଖରା। ସେଥିପାଇଁ ଆମେ ଥିବା ପୁରା ମାନେ ଅବସ୍ଥା ପୁରା ଢିଲା ହେଇଯାଇଛି। ଲେମ୍ବୁ ସେଠି, ଲେମ୍ବୁ
ସରବତ ହେଇଯାଇଛି।
ଲେମ୍ବୁ ପୁରା ସରବତ ହେଇଯାଇଛି, କାହିଁକିନା ଆଜି ବହୁତ ଖରା ହେଇଛି। ସେଇଥିପାଇଁ ଟିକେ ସମସ୍ତଙ୍କର ହାଲତ ପୁରା ଆଜି ବେକାର ହେଇଯାଇଛି। ଦେଖିପାରୁଛନ୍ତି, ପୁରା ଝାଳ ଫାଳ ବହିଛି, ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଚାଲନ୍ତୁ, ଲେଟ୍ କରିବାନି, ଆମେ ଇଟା ଯୋଡ଼ି ଦେଖେଇବା ଆପଣଙ୍କୁ କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଇଟା ଯୋଡ଼ି ଆମର ଷ୍ଟାର୍ଟ ହେଇଯାଇଛି। କିଭଳିଆ ଭାବେ ସେ ଯୋଡ଼ୁଛନ୍ତି ମୁଁ ଟିକେ ପଚାରି ବୁଝିବି ଆଉ ଆପଣମାନେ ଶିଖିବେ। ବର୍ତ୍ତମାନ ଦେଖନ୍ତୁ, ଇଟା ବର୍ତ୍ତମାନ ସିଏ ପୁରା ବସେଇ ବସେଇ ଚାଲିଛି ଆମ ମିସ୍ତ୍ରୀ ପିଲା। ଆଉ ମିସ୍ତ୍ରୀ, ଆଉ ଏ ଯେ ଇଟା ବସଉଛ ବର୍ତ୍ତମାନ, ତଳେ ମସଲା ଦେଇଦେଲ, ତାପରେ ପୁଣି ଇଟା ବସେଇବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଇଟା ସିଏ ଏଇଭଳିଆ ଟାଇପ୍ରେ ବସେଇ ବସେଇ ଚାଲିଛି। ପୁଣି ସେପଟେ ଆମର ଟୁକୁନା ଭାଇ ଅଛନ୍ତି। ଟୁକୁନା ଭାଇଠୁ ଟିକେ କିଛି ପଚାରି ବୁଝିବା। ଟୁକୁନା ଭାଇ, ଆପଣ କେମିତି ଇଟା ବସଉଛନ୍ତି? ଦେଖନ୍ତୁ, ଇଏ ଏପଟେ ଆମର ରହିକି ବର୍ତ୍ତମାନ ଇଟା ବସଉଛି। ଏପଟେ ଦୁଇ ମିସ୍ତ୍ରୀ ଲାଗିଛନ୍ତି ପୁରା ଜୋରସୋରରେ। ଆଉ ସେପଟେ ଦୁଇ ଲେବର ଦେଖନ୍ତୁ ଇଟା ବହିବାରେ ବ୍ୟସ୍ତ। ଆପଣମାନେ ତ ଦେଖିଥିଲେ, କାମ ବର୍ତ୍ତମାନ ଚାଲିଥିଲା, ଆମର ମିସ୍ତ୍ରୀମାନେ କାମ କରୁଥିଲେ। ବର୍ତ୍ତମାନ ଆମେ କ'ଣ କ'ଣ କରୁଛେ ଦେଖନ୍ତୁ, କାମ ଛାଡ଼ିକି ବର୍ତ୍ତମାନ ମିସ୍ତ୍ରୀ ଭାଇ ଏପଟେ ଯାଉଥିଲେ, ମୁଁ ମନା କରିଦେଲି ତାଙ୍କୁ, କିନ୍ତୁ ଆମର ଆଉ ସେ ଟୁକୁନା ଭାଇ କହିଲା, ଭାଇଙ୍କୁ ଡାକ ଡାକ। ସେ ଡାକିଲେ, ଯାଉ ଭାଇ ଆସିଲେ।
ମାଲିକ ଦେଖାଅ।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇବା ପରେ ପୁଣି ଆମର ଆଉ କିଛି ଅଛି ବାକି କାମ, କାମ ସାରିକି ପୁଣି ଯିବା।
ସୂତା ଦିଅ।
ବର୍ତ୍ତମାନ ଗାଇଡ଼ ଉପରେ ବସିକି କହୁଛି ସୂତା ଦିଅ। ସାର୍, ଆଉ କେମିତି ଲାଗୁଛି କାମ? ଠିକ୍ ଅଛି ତ?
ହଉ, ଦର୍ଶକ ଦେଖିଲେ କହିବେ ଆଉ।
ଦର୍ଶକ ଦେଖିଲେ କହିବେ?
ହଁ।
କାମ କେତେ କହୁଛି?
କାମ ଯଦି ଭଲ ହେଇଥିବ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ।
ନିହାତି। ଠିକ୍ ଅଛି, କାମ ତ ବର୍ତ୍ତମାନ ଆମର ସରିଲାଣି। ଦିନ ସାରାର କାମ ବର୍ତ୍ତମାନ ସରିଲା। ଏତିକିରେ ଏଠି ବର୍ତ୍ତମାନ ପାଇଁ ଆଜି ପାଇଁ ଲାଷ୍ଟ ଏଣ୍ଡ। ତେଣୁ ପୁଣି
ଦେଖା ହେବ ଆପଣଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ।
ଓକେ।